Hello everyone, good morning. ଆଜି 2 ସେପ୍ଟେମ୍ବର ବୁଧବାର। ଆଜି ଦିନର କିଛି ଟପ୍ ଖବର ସହିତ ମୁଁ ସ୍ୱପ୍ନା। ତେବେ ଟପ୍ ଖବର ଗୁଡ଼ିକରେ ରହିଛି, ମୋଦି ସରକାରଙ୍କର ନୂଆ ଯୋଜନା, କମିଛି ଗ୍ୟାସ୍ ଦର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆରେଷ୍ଟ ହୋଇପାରନ୍ତି ରିୟା ଏବଂ ତାଙ୍କ ଭାଇ। ଘୂର୍ଣ୍ଣିବଳୟ ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଫ୍ରେଣ୍ଡସ୍, ସେହିଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମ୍ବର 1ରେ ଦେଖିବା, ହଟିଲା ନାଇଟ୍ କର୍ଫ୍ୟୁ, ଲକଡାଉନ୍ ଓ ସଟ୍ଡାଉନ୍। ରାଜ୍ୟ ସରକାର ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ କରୋନା କଟକଣା ସଂକ୍ରାନ୍ତ ବିଜ୍ଞପ୍ତି କାଲି ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଆଜିଠାରୁ ଲକଡାଉନ୍ କେବଳ ଅବରୋଧ ଅଞ୍ଚଳ ଭିତରେ ହିଁ ସୀମିତ ରହିବ। ପୂର୍ବଭଳି ଜିଲ୍ଲାପାଳ, ପୌର କମିଶନର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଏହି ଅଞ୍ଚଳ ଭିତରେ କେବଳ ଅତ୍ୟାବଶ୍ୟକ କାରବାରକୁ ଅନୁମତି ଦିଆଯିବ। ତେବେ କୌଣସି ପରିସ୍ଥିତିରେ ଅବରୋଧ ଅଞ୍ଚଳ ବ୍ୟତୀତ ଅନ୍ୟ ସ୍ଥାନରେ ଲକଡାଉନ୍ ବା ସଟ୍ଡାଉନ୍ କରାଯିବ ନାହିଁ। ନମ୍ବର 2ରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇଙ୍କୁ କରାଯାଇପାରେ ଗିରଫ। ସୋମବାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଡ୍ରଗ୍ସ ଆଙ୍ଗଲ ଆସିବା ପରଠାରୁ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସନ୍ଦେହ ଘେରରେ ଥିଲେ। ଏଥିସହିତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଏହି ଘଟଣା ଗମ୍ଭୀରତାର ସହ ଅନୁଧ୍ୟାନ ଆରମ୍ଭ କରିଛି। ଏନ୍ସିବି ସୋମବାର ମୁମ୍ବାଇରେ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ରିୟା ଏବଂ ତାଙ୍କ ଭାଇଙ୍କ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ଥିବା ଜଣାପଡ଼ିଛି ବୋଲି ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ନମ୍ବର 3ରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଉ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ବାଲେଶ୍ୱର। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସମ୍ବଲପୁର, ଗଜପତି ଓ ବରଗଡ଼ରେ ବି ବର୍ଷାର ସମ୍ଭାବନା ରହିଛି। ନମ୍ବର 4ରେ ପିଏମ୍ କିଷାନ ସମ୍ପଦା ଯୋଜନାରେ 27ଟି ପ୍ରକଳ୍ପକୁ ମଞ୍ଜୁରୀ। ଦେଶରେ ସମନ୍ୱିତ ଶୀତଳୀକରଣ ବ୍ୟବସ୍ଥା ତଥା ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା ଅଧୀନରେ କେନ୍ଦ୍ର ସରକାର କାଲି 27ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା 16,000ରୁ ଅଧିକ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବା ସହ ପ୍ରାୟ 2,57,000 ଚାଷୀଙ୍କୁ ଉପକୃତ କରିବ। ତେବେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ ହରସିମରତ କୌର ବାଦଲ କହିଛନ୍ତି ଯେ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇ ନଷ୍ଟ ହୋଇଯାଉଥିବା ଉତ୍ପାଦନକୁ ସଂରକ୍ଷଣ କରିବା ଦ୍ୱାରା କୃଷକଙ୍କ ଆୟ ବୃଦ୍ଧିରେ ସହାୟକ ହେବ ଏବଂ ଫଳ ଏବଂ ପନିପରିବା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ନମ୍ବର 5ରେ ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର। ତୈଳ ବାଣିଜ୍ୟିକ କମ୍ପାନୀ ସେପ୍ଟେମ୍ବର ମାସ ପାଇଁ ଗ୍ୟାସ୍ ସିଲିଣ୍ଡର ଦାମ ଜାରି କରିଛନ୍ତି। ଚଳିତ ମାସରେ ତୈଳ କମ୍ପାନୀ HPCL, BPCL, IOC ବିନା ସବସିଡି ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରିଛନ୍ତି। ଅଗଷ୍ଟ ମାସ ଭଳି ବିନା ସବସିଡି ସିଲିଣ୍ଡରର ଦାମ 594 ଟଙ୍କାରେ ସ୍ଥିର ରହିଛି। ଅନ୍ୟ ସହରରେ ମଧ୍ୟ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ତେବେ କମର୍ସିଆଲ ସିଲିଣ୍ଡରର ଦାମ 2 ଟଙ୍କା ହ୍ରାସ କରାଯାଇଛି। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ ଦିଲ୍ଲୀରେ 19 କିଲୋ ସିଲିଣ୍ଡରର ଦାମ 2 ଟଙ୍କା ହ୍ରାସ ପାଇଛି। ନୂଆ ଦାମରେ 1133 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ 2 ଟଙ୍କା ହ୍ରାସ ପାଇ 1196 ଟଙ୍କା 50 ପଇସା ହୋଇଛି।